ହିଞ୍ଜିଳି ଥାନା ଘେରିଲେ ଉତ୍ୟକ୍ତ କାଞ୍ଜିଆମା ଗ୍ରାମବାସୀ। ପରକ୍ରିୟା ପ୍ରୀତି ଲାଗି ଥାନା ଘେରାଉ କରିଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ଖବର ଅନୁଯାୟୀ, କିଛିଦିନ ତଳେ ଗ୍ରାମର ଜଣେ ମହିଳାଙ୍କ ସହ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ମହିଳାଙ୍କ ସହ ଅନୈତିକ ସମ୍ପର୍କ ନେଇ ଗ୍ରାମ୍ୟ କମିଟି ମାଧ୍ୟମରେ ଯୁବକ ଓ ମହିଳା ଜଣଙ୍କୁ ଜୋରିମାନା ଦେବା ଲାଗି ଫଇସଲା ହୋଇଥିଲା। ଏଥିମଧ୍ୟରୁ ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତରଫରୁ ଗ୍ରାମ୍ୟ ମୁଖିଆଙ୍କୁ ପୋଲିସ ଡାକିଥିବା ବେଳେ ଗ୍ରାମବାସୀ ଆଜି ନୂତନ ବର୍ଷରେ ଶହ ଶହ ପୁରୁଷ ଓ ମହିଳା ଥାନା ଘେରାଉ କରିଛନ୍ତି। ପୋଲିସର ଅପୋସ ବୁଝାମଣା ପରେ ଥାନା ଘେରାଉରୁ ହଟିଛନ୍ତି ଗ୍ରାମବାସୀ।
ଏମିତି ଲଫଡ଼ା କେସ୍ରେ ତାଙ୍କ ଘରେ ତା ମିଟିଂ ଡାକାଲୁ, ତାଙ୍କେ ଆମ ଉପରେ ରାଗିରୁ ସବୁ ଯାକ ଗାଁ ଲୋକଙ୍କୁ କେସ୍ କରିଦେଇଥିଲେ। ପୁଲିସ ଯାଇ ଗାଁକୁ ଯାଇ କହିଲା କି ଥାନାକୁ ଆସିବାକୁ ପଡ଼ିବ। ଆସିଲୁରୁ ଆମ ଦି ବାହାର ଜଗେଇ ଦେଇକି ଭିତରୁ ଏଣ୍ଟ୍ରି ଟୋଟାଲ୍ କରୁନାହାନ୍ତି। ସେଥିପାଇଁ ଆମେ ଥାନାକୁ ଆସୁଛୁ, ଆମେ ଟିକେ ନ୍ୟାୟ ମିଳ ବୋଲି ଆମେ ଆସିଛୁ।
କେତେ ଲୋକ ଆସିଛ?
ଆଉ 200 ଲୋକ ଆସୁଛୁ।
200 ଲୋକ। କ'ଣ ଚାହୁଁଛନ୍ତି?
ଆମ ନ୍ୟାୟ ମିଳୁ ବୋଲି ଆମେ ଚାହୁଁଛୁ।
କ'ଣ ନ୍ୟାୟ?
କାହିଁକିନା ସିଏ ଯେଉଁ ଆମ ଉପରେ କେସ୍ କରିଛି, ଅନ୍ୟାୟରେ କେସ୍ କରିଦେଇଛି, ନ୍ୟାୟରେ କେସ୍ କରିନି। ଆମ ତ ଆମର ଯାହା ମ୍ୟାଟର୍ ହେଲା ଗାଁରେ ସମାଧାନ ଆର ଏବେ ଆଇଠି କେସ୍ କରିଦେଇଛି, ମାନେ ଆମ ନ୍ୟାୟ ମିଳ ବୋଲି ଏକା ଏଇଠି ଆଇଛୁ, ଆଉ କିଛି ନାହିଁ।
ତମ ଗାଁରେ ମିଟିଂ କରିଥିଲ?
ହଁ।
କଙ୍ଗାରୁ କୋର୍ଟ?
ହଁ।
କଙ୍ଗାରୁ କୋର୍ଟ କରିଥିଲ ଗାଁରେ?
ଗାଁରେ କୋଠ ଗୋଟେ କରିଥିଲୁ ମିଟିଂ।
ପୁଅ।
ଏଇ ଝିଅ ପିଲା ଲଫଡ଼ା, ଗୋଟେ ପୁଅଟି ଗୋଟେ ଝିଅଟା ପାଖକୁ ଯାଇଥିଲା। ଆମେ ଧରିଲୁ ଗାଁ ଲୋକ, ସାହି ଲୋକ। ଆମର କମ୍ୟୁନିଟି, ଆମର ଗାଁ ଭିତରେ ସାହିରେ ଆମର ମିଟିଂ ବସିଲା, ଆମ ସମାଜରେ ସବୁ କଥା ଛିଡ଼ିଥିଲା। ଆମକୁ ଆସିକିରି ସିଏ ପୁରା ଥାନାରେ ରିପୋର୍ଟ ଦେଲା। ପୁଲିସ ଯାଇଥିଲା କାଲି ସନ୍ଧ୍ୟାବେଳେ, ଆମକୁ ଡାକିଲା କି 9ଟା ବେଳକୁ ତୁମେ ଆସିବ। ଆମେ 9ଟା ବେଳକୁ ଆସିଲୁ ଥାନାକୁ। ଆମ ଦିକି ଏବେ ସିଏ ଥାନାବାଲା ଆମକୁ ଦେଇ ଫଇସଲା ଦେଉନି।
କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା କହୁଛି ଯଦି ଆଜି ମିଳିବନି, କାଲିକି ମିଳିବ।
କ'ଣ ମିଳିବ?
ତମର ଫଇସଲା ହେଲେ। ଆଉ ଯେଉଁ ଯିଏ ଆମକୁ ରିପୋର୍ଟ ଦେଇଛି, ସିଏ ଆମକୁ ସିଏ ଆସିବା ପାଇଁ ବାଧ୍ୟ, ଆମ ଦି ଫଇସଲା ଦେବା ପାଇଁ।
କେତେ ଲୋକ ଆସିଛ?
ଆମେ 200-300 ଲୋକ ଆସିଛୁ ଆଜ୍ଞା। କାଲିର କଥା, ଆଉ ଯେଉଁ ଆମର ହେଲା 17 ତାରିଖରେ।
କ'ଣ ଚାହୁଁଛ?
ଆମକୁ ଫଇସଲା ଦରକାର।
ନହେଲେ କ'ଣ କରିବ?
ହଁ।
ନହେଲେ କ'ଣ?
ନହେଲେ ଆମେ ଏଇଠି ବସିବୁ। ହଁ, ଖାଇ ପିଇକି ରାନ୍ଧି ବାଢ଼ିକିରି ଏଇଠି ବସୁ। ଯେବେ ପର୍ଯ୍ୟନ୍ତ ଆନ୍ତି ଫଇସଲା ନ ମିଳେ, ଆମେ ସେ ପର୍ଯ୍ୟନ୍ତ ଏଇଠି ରସୁ।
ତମ ଗାଁରେ ଯୋଉ ଇଏ ଫੈସଲା କରିଥିଲ, କଙ୍ଗାରୁ କୋର୍ଟ କରିକି କରିଥିଲ?
ହଁ। ଆମର କମିଟି ଭିତରେ, ଆମ ଯେଉଁ ସମାଜ ଭିତରେ ଆମେ ମିଟିଂ କଲୁ ଯେ ଆମ ସମାଜରେ ଏ କଥାଟା ରହିଯାଉ। ଆମ କଥାଟା ସମାଜରେ ରହିଲାନି। ଆମକୁ ଆସି ସିଏ ରିପୋର୍ଟ ଦେଲା। ତାପରେ ଆମ ଗାଁ ଯା କହି, ଆମ ସାଇଡ଼୍ ଯା କହି ଆସିଲୁ ଏଠି।
ଆମ ଗାଁରେ ଗୋଟେ ଘଟଣା ଗୋଟେ ଘଟିଛି। ତା ସ୍ୱାମୀ ଗାଁରେ ନାହିଁ। ହେଲେ ତାର ମାଇକିନା ଅଛି, ତା ବାପା ମା ଅଲଗା ହେଇକିରି ଅଛନ୍ତି। ଇଏ ଭଡ଼ା ଘରେ ଅଛି, ମାଇକିନା ଛାଡ଼ି ସ୍ୱାମୀ ବିଦେଶରେ ଅଛି। ତା ଘରେ ଚୋର ପଇଲା। ହେଲେ ବାରିକାନି ଦାଣ୍ଡକାନି ଲୋକମାନେ ଜଗିଛନ୍ତି। ହେଲା, ସେ 4 ଘଣ୍ଟା ପରେ କବାଟ ଖୋଲିଲେ, ଲୋକ ସବୁ ଧରିଦେଲେ। ଗାଁରେ ମିଟିଂ ସମାଧାନ କଲେ। ତାପରେ ଫେର ଆଉ ଥରେ ପର କଥା ଶୁଣି ଇଏ କେସ୍ ଉପରେ କରିଛି। ଗାଁ ଯାକ ଲୋକ ସେଥିରେ କ'ଣ ଦୋଷୀ ନା? ଗାଁ ଯାକ ଲୋକ ଭୁଲ କରୁଛି ନା ଗାଁ ଯାକ ଲୋକ ପାପ କରୁଛି? ପାପି କରିବା ଲୋକ ସିଏ ତା ଫଳ ତା ସହିତ ଭୋଗି ଅଛି। ଆମେ ସେଥିରେ କ'ଣ ଭାଗ ଅଛି? ଆମେ ନିର୍ଦ୍ଦୋଷ।
ଚାହୁଁଛ କ'ଣ?
ଆମେ କ'ଣ ଚାହୁଁ ଆଉ? ଆମକୁ ଦୋଷୀ ତଳେ ସେ ବନ୍ଦୀ କରିଛି ସିଏ। ଆମେ ଆଉ କ'ଣ ଚାହୁଁ? ଆମେ ଦୋଷୀ? ଆମେ ସତ କହିଲେ କ'ଣ ମାଡ଼ ଖାଇବ? ନିର୍ଦ୍ଦୋଷୀ ସିନା ମାଡ଼ ଖାଉଛି। ଦୋଷ କରିଥିଲେ ମାଡ଼ ଖାଇବ, ନିର୍ଦ୍ଦୋଷୀ ମାଡ଼ ଖାଇବ?
ଆପଣ ଥାନା ଘେରାଉ କାହିଁ କରିଛନ୍ତି?
ସମସ୍ତେ କେସ୍ କରିଛି ପରା। ହେଲେ ଯଦି ବାପାକୁ ଯଦି କେସ୍ ଯଦି କରିବ, ପୁଅ ଯଦି ନ ବାହାରିବ କି? ନିଶ୍ଚୟ ବାହାରିବ।
ଝିଅ କେସ୍ କରିଛି ନା ପୁଅ କେସ୍ କରିଛି?
ପୁଅ କେସ୍ କରିଛି, ପୁଅ। ଝିଅ କେସ୍ କରିଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।